ଭିଜିଲାନ୍ସ ଜାଲରେ ରାଜସ୍ୱ ସହାୟକ। ଯାଜପୁର ଜିଲ୍ଲା ମଙ୍ଗଳ ବିଭାଗର ବରିଷ୍ଠ ରାଜସ୍ୱ ସହାୟକ ସୁବ୍ରତ କୁମାର କାନୁନଗୋଙ୍କ ଘରେ ରେଡ୍। 10,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଅନୁସୂଚିତ ଜାତି ଓ ଜନଜାତିର ଅନୁକମ୍ପା ରାଶି ବିଲ୍ ପାସ୍ କରାଇଦେବାକୁ ଲାଞ୍ଚ ନେଉଥିଲେ। ଯାଜପୁର ବଡ଼ସୁଆର ଅଞ୍ଚଳର ଟୁନିଆ ଜେନା ନାମକ ଜଣେ ମହିଳାଙ୍କ ପାଇଁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଆସିଥିଲା। ସେଥିମଧ୍ୟରୁ 75,000 ଟଙ୍କା ମିଳିଥିବା ବେଳେ ବାକି ଟଙ୍କା ପାସ୍ କରାଇଦେବାକୁ କହି 25,000 ଟଙ୍କା ଦାବି କରିଥିଲେ ରାଜସ୍ୱ ସହାୟକ। ପୂର୍ବରୁ 15,000 ନେଇଥିବା ବେଳେ ଆଜି 10,000 ଟଙ୍କା ନେଉଥିଲେ। ଏହି ସମୟରେ ଚଢ଼ାଉ କରି ଧରିଥିଲା ଭିଜିଲାନ୍ସ। ଏହାସହ ଯାଜପୁର ମହାବୀର ନଗର ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଯାଜପୁର ଟାଉନରୁ ଦେବାଶିଷ ସାହୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଧରିଛି ରାଜସ୍ୱ ସହାୟକଙ୍କୁ ଏବଂ ତାଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। କ'ଣ ଅପଡେଟ୍ ରହୁଛି?
ଦେଖିବେ ସୁନିତା, ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ରାଜସ୍ୱ ସହାୟକ ସୁବ୍ରତ
ରହିଛି ଆମ ପାଖରେ ସୂଚନା ଯେଉଁ ରହିଛି, ଯାଜପୁର ବ୍ଲକର ଜଣେ ଟୁନିଆ ଯିଏ ରହିଛନ୍ତି ଜେନା, ତାଙ୍କର ଅନୁସୂଚିତ ଜାତି କୁ ନେଇ ତାଙ୍କୁ ଅନୁକମ୍ପା ରାଶି ମିଳିବାର ଥିଲା ମୋଟ 4 ଲକ୍ଷ ଟଙ୍କା, ଯାହାକୁ ଯେଉଁ ରାଶି ମଧ୍ୟରୁ ମୋଟ ସେ 75,000 ଟଙ୍କା ମଧ୍ୟ ସେ ପାଇସାରିଥିଲେ। ଯୋଉ ବାକି ରହିଛି ଯୋଉ ରହିଛି ଟଙ୍କା କରାଇ ଦେବା ପାଇଁ କହି ସେ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ସେଥିମଧ୍ୟରୁ ମଧ୍ୟ ଅଗ୍ରିମ ଭାବରେ ସେ ତାଙ୍କଠାରୁ 15,000 ଟଙ୍କା ନେଇଥିଲେ। ଆଜି 10,000 ଟଙ୍କା ନେବା ସମୟରେ ଯୋଉ ଯାଜପୁର ଭିଜିଲାନ୍ସ ଟିମ୍, ଏକ ସ୍ୱତନ୍ତ୍ର ଟିମ୍ ଯାଇ ଆଜି ତାକୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ରହିଛି ସୂଚନା ଲୋକ ସମ୍ପର୍କ ବିଭାଗ, ସେଇଠୁ ତାଙ୍କୁ କାବୁ କରିଥିଲା। ସେପଟେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସିଏ ଯିଏ ରହିଛନ୍ତି ଶ୍ରୀଯୁକ୍ତ କାନୁନଗୋ ଯିଏ ରହିଛନ୍ତି, ସେ ବର୍ତ୍ତମାନ ସୂଚନା ଲୋକ ସମ୍ପର୍କ ବିଭାଗର ଯୋଉ ରହିଛନ୍ତି ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ଯୋଉ ସହାୟକ ରହିଛନ୍ତି, ଏଥିସହିତ ସେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ମଙ୍ଗଳ ବିଭାଗର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ଏଇ ଯୋଉ ଘଟଣାଟି ରହିଛି, ସେ ଜିଲ୍ଲା ମଙ୍ଗଳ ବିଭାଗର ଯୋଉ ଅତିରିକ୍ତ ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ଏଇ ଘଟଣା, ସେ ଯୋଉ ଅନୁକମ୍ପା ରାଶିରୁ ସେ ମାଗିଥିଲେ, ଦାବି କରିଥିଲେ ଏବଂ ଏଥିସହିତ ତାକୁ ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କୁ ଅଟକ ରଖିଛି। ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ତାଙ୍କ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ଯୋଉ ରହିଛି ଯାଜପୁର ମହାବୀର ନଗର ଯୋଉ ରହିଛି ବାସଭବନ, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ବର୍ତ୍ତମାନ ଯାହାର ଆମ ପାଖରେ ସୂଚନା ରହିଛି, ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କଟକରୁ ଆସିଛନ୍ତି ମଧ୍ୟ, ସେ ମଧ୍ୟ ଯୋଉ ମହାବୀର ନଗର ସ୍ଥିତ ଯୋଉ ରହିଛି ବାସଭବନ, ସେଠାରେ ମଧ୍ୟ ଚଢାଉ ଜାରି ରଖିଛନ୍ତି। ସେପଟେ ଯୋଉଭଳି ଭାବରେ ଦେଖିବେ, ଅତିରିକ୍ତ ଦାୟିତ୍ୱରେ ଥିବାବେଳେ ଜିଲ୍ଲା ମଙ୍ଗଳ ବିଭାଗର ଏଇଭଳି ଘଟଣା ସାମ୍ନାକୁ ଆସିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ସାହୁ ଯାଜପୁର ଟାଉନରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।